ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଲାଭଲଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ୱାର୍ଡ ନମ୍ବର 9ରେ ଅସହାୟ ବିଧବା ମହିଳା ପ୍ରେମଲତା ନାୟକ ବୟସ 80ରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଦୀର୍ଘ ଦିନ ଧରି ବିଭିନ୍ନ ଅଫିସ, ବ୍ଲକ, ପଞ୍ଚାୟତ ସ୍ତରରେ ବାର୍ଦ୍ଧକ୍ୟ ଅସହାୟ ଭତ୍ତା ପାଇଁ ଅଭିଯୋଗ କରିଥିଲେ ସୁଦ୍ଧା ମିଳିପାରୁନାହିଁ ସୁବିଧା ସୁଯୋଗ। ତାଙ୍କର ଏକମାତ୍ର ପୁଅ ଧରଣୀଧର, ଯିଏକି ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି, ଏ ବାବଦରେ ମତ ଦିଅନ୍ତି। ସମସ୍ତ କାଗଜପତ୍ର ବାରମ୍ବାର ଦେଇ ପଞ୍ଚାୟତରେ ତିନିଥର, ବ୍ଲକରେ ଥରେ ଓ ନେଟ୍ରେ ଗୋଟେ ଥର ପଠାଇଥିଲେ ସୁଦ୍ଧା ମିଳିପାରୁନାହିଁ ବାର୍ଦ୍ଧକ୍ୟ ଭତ୍ତା। ଏହି ପରିବାରକୁ ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା ଦେବାକୁ ସରକାର ସାହାଯ୍ୟ ସହଯୋଗ କଲେ ସାଧାରଣରେ ଉପକୃତ ହୁଅନ୍ତେ ବୋଲି ଦାବି ରହିଛି। ଲାଭଲଇ ଗ୍ରାମ ପଞ୍ଚାୟତରୁ ରଞ୍ଜନ ଭୋଇଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଖଙ୍କରା ଉଚ୍ଚ ବିଦ୍ୟାଳୟ ଓଡ଼ିଶା ସରକାରଙ୍କ ତରଫରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ 65 ଜଣ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଦେଲେ ଶିକ୍ଷା ଦର୍ପଣ। ପିଲାମାନେ ଏହି ପୁସ୍ତକକୁ ପଠନ ଦ୍ୱାରା ଚଳିତ ମାଟ୍ରିକ ପରୀକ୍ଷା ପାଇଁ ଏକ ସହାୟକ ଗ୍ରନ୍ଥ ରୂପେ ପରିଗଣିତ ହୋଇପାରିବ ବୋଲି ଆଶା ପ୍ରକଟ କରି 100 ଦିନର କୋର୍ସରେ ସାମିଲ କରିଛନ୍ତି ଶିକ୍ଷା ଦର୍ପଣକୁ। ଖଙ୍କିରା ଉଚ୍ଚ ବିଦ୍ୟାଳୟରୁ ରଞ୍ଜନ ଭୋଇଙ୍କ ରିପୋର୍ଟ, ଷ୍ଟେଟ୍।